ଆଉ ନାହାନ୍ତି ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ଆଜି ସକାଳୁ ତାଙ୍କ ପରଲୋକ ଘଟିଛି। କିଛି ଦିନ ପୂର୍ବରୁ ପ୍ରେମାନନ୍ଦ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସେଠୁ ସୁସ୍ଥ ହେବା ପରେ ପୁରୀରେ ଥିବା ତାଙ୍କ ନିଜ ହୋଟେଲର ଏକ ରୁମ୍ରେ ଆଇସୋଲେସନରେ ରହୁଥିଲେ। ହେଲେ ହଠାତ୍ ଗତକାଲି ରାତି 4ଟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଖବର ପାଇ ତାଙ୍କ ପରିବାର ଲୋକେ ତାଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଇସିୟୁରେ ଚିକିତ୍ସା ଚାଲିଥିବା ସମୟରେ ସକାଳୁ ତାଙ୍କ ହୃଦଘାତ ଘଟି ମୃତ୍ୟୁ ଘଟିଥିଲା, ଯେଉଁଥିପାଇଁ ଆଜି ସକାଳୁ ପୁରୀ ବଡ଼ ଡାକ୍ତରଖାନାରେ ଏକ ଶୋକାକୁଳ ପରିବେଶ ଖେଳିଯାଇଥିଲା। ପୁରୀ ସହରରେ ପ୍ରେମାନନ୍ଦ ଦାସ ମହାପାତ୍ର ଜଣେ ସମାଜସେବୀ ଭାବେ ମଧ୍ୟ ତାଙ୍କର ବହୁତ ଖ୍ୟାତି ରହିଥିଲା। ଏବେ ତାଙ୍କ ଦେହାନ୍ତ ପରେ ଦୈତାପତି କୂଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପ୍ରେମାନନ୍ଦଙ୍କୁ ହସ୍ପିଟାଲରୁ ତାଙ୍କ ଘରକୁ ନିଆଯିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଇଞ୍ଜିନିୟର ବଳଦେବ ସିଙ୍ଗାରୀଙ୍କ ସହ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରବୀନ୍ଦ୍ରନାଥ ପତିଆରୀଙ୍କ ମୃତ୍ୟୁ ଘଟିଥିଲା। ଏସବୁକୁ ଦେଖିଲେ ଲାଗୁଛି ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଉପରେ ଯେମିତି ଏକ ବିପଦ ମାଡ଼ି ଆସିଛି।